ବେଶ ହୋଇ ମହାବଳ ବଢିବୁ ଯାଇ ମଥୁରାକୁ ଯାଉଛନ୍ତି ସର୍ବଗୋପାଳ। ଏତେ କହିଣ ହେଲେ ଶ୍ୟାମ ଭୟ ମାୟାରେ କୈବର୍ତ୍ତ ବେଶ, ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। କୃଷ୍ଣ ହରି ଦୀନବନ୍ଧୁ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଦୀନହୀନ କୈବର୍ତ୍ତ ଆଜି ତୁମ ପାଦରେ ସଦା ସର୍ବଦା ପ୍ରଭୁ। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ପଡୁଛି ଯମୁନା ଦୁଇ କୂଳ ସିନା, ପଡୁଛି ଯମୁନା ଦୁଇ କୂଳ ସିନା। ଘାଟ ଜଗି ଅଛି ଘାଟ ଧୀବର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଦୁଃଖେ ସୁଖେ ମୋର ଦେଉଛ ହସି, ଦଦରା ନାଁରେ ଯାଉଛି ଭାସି। ଦୁଃଖେ ସୁଖେ ମୋର ଦେଉଛ ହସି, ଦଦରା ନାଁରେ ଯାଉଛି ଭାସି। ଆହେ ନାରାୟଣ ପଶୁଛି ଶରଣ, ନାରାୟଣ ପଶୁଛି ଶରଣ। ଜଗି ଅଛି ଘାଟ ଧୀବର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସଦା ସର୍ବଦା ଏହି କୈବର୍ତ୍ତ ଘାଟ କୂଳରେ ପ୍ରଭୁ ତୁମ ଦାସ କରି ରଖିଥାଅ ପ୍ରଭୁ। ଯୁଗେ ଯୁଗେ ତୋର ମତେ।
ଯିବି ଫେରି। ବାବୁରେ, ଯେହେତୁ ଆଜି କୈବର୍ତ୍ତକୁ ଘାଟ କୂଳରେ ବସିଛି, ତାର ମା ବାସେଳି ଇଷ୍ଟ ଦେବତା, ତା ପାଦରେ ଭକ୍ତି ପ୍ରାପ୍ତି ପ୍ରଣାମ ଜଣାଇ ତା ନାବାକୁ ପ୍ରବାହିତ କରିବାକୁ ପଡ଼ିବ। ତେଣୁକରି ଟିକେ ମା ବାସେଳିକି ଡାକିବା। ଜୁହାରି ହେଉଛେ ମାଗ ମହାମାୟୀ, ଜୁହାରି ହେଉଛେ ତୋତେ। ଏ ଜୁହାରି ହେଉଛେ ମାଗ ମହାମାୟୀ, ଜୁହାରି ହେଉଛେ ତୋତେ। ଶୁଭେ ଶୁଭେ ମୋର ନା ବାହି ନେବି, ଶୁଭେ ଶୁଭେ ମୋର ନା ବାହି ନେବି, ରଖିଥିବୁ ମତେ ଗୋ ମା ବାସେଳି। ଚଳିଲେ ଦେବୀ ମା ବରି ଗୋ ମା ବାସେଳି। ଆଜି ଧରିତା ଆଜି କଳା ବାଦଲଟା ଢାଙ୍କି ଦେଇଅଛି କିରେ, କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା ଲୋ, ଘାଟେ କିଏ ଡାକିଲା? ସବଳ ବାରି ନହେଲା ଲୋ, ଘାଟେ କିଏ? ବାହାର ହୋଇଲା କେଉଟ ଜରା, ବାହାର ହୋଇଲା କେଉଟ ଝରା। ଭାରି ଭଲ ପିଲା ମତେ ଚାଳିଲେ ଲଙ୍ଗୁରା, ବାହାର ହୋଇଲା କେଉଟ ଝରା। ଘାଟ କୂଳେ ଦିନ ଗଲା, ପେଲି ଠେଲି ଦିନ ଗଲା, ପେଲି ଠେଲି ଦିନ ଗଲା। ଘାଟ କୂଳେ ଦିନ ଗଲା, ପେଲି ଠେଲି ଦିନ ଗଲା, ପେଲି ଠେଲି ଦିନ ଗଲା। ଯିବି ପେଲିବା ପାଇଁ। ବାବୁରେ, ସହଜେ ଆଜି ଯମୁନା ବଢୁଛି। ଏ ଆଜି ବି ପେଲିବା ପାଇଁ ପଡ଼ିଛି ଡକରା, ବାହାର ହୋଇଲା କେଉଟ। ଆମ ଘାଟରେ କିଏ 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 ଡାକୁଛ? ତୁମ ଡାକ ପୁରା ମତେ ଶୁଭୁନି। କିଲୋ, ଯମୁନା ଉଜାଣି ବଢୁଛି, ସେଇ କଳକଳ ବେଗରେ ତମ ଡାକ ମତେ ଶୁଭୁନି ଲୋ। ଆମ ଘାଟରେ କିଏ ବେ? କିଏ କହିବର ତ ଘାଟିଆ ଝରା, କିଲୋ କହିବର ତ ଘାଟିଆ ଝରା, କିଏ ଡାକୁଛି ମତେ କହିବର ତ ଘାଟିଆ ଝରା।
ଏତେ ଜୋର ଆଜି ଉଜାଣି ବଢୁଛି ଯେ କାତ କେରବଳ ପାଉନି। କିଲୋ ଯମୁନା ନଦୀରେ କାତ ପୁରୀ ଯାଉଛି କିଲୋ କୈବର୍ତ୍ତ ଘାଟିଆ। ଆଜି ଫେରି ଯାଅ ଘର, କାଲି କି କରିବି ପାର, କାଲି କି କରିବି ପାର। ଫେରି ଯାଅ ଘର, କାଲି କି କରିବି ପାର, କାଲି କି କରିବି ପାର। କ୍ଷେତ୍ରବାସୀ ଦାସ ବୋଲେ ଯାଅ କହୁଛି କିଲୋ କୈବର୍ତ୍ତ ଘାଟିଆ। କିଏ ଡାକ ଘାଟରେ ମତେ, କିଏ ଡାକ ଘାଟରେ, କିଏ ଡାକ ଘାଟରେ ମତେ, କିଏ ଡାକ ଘାଟରେ, କିଏ ଡାକ ଘାଟରେ ମତେ, କିଏ ଡାକ ଘାଟରେ। ଝିଅ ବୋହୂ ପରି କୋହଳିଆ ତୁଣ୍ଡ, ଝିଅ ବୋହୂ ପରି କୋହଳିଆ ତୁଣ୍ଡ ଶୁଭିଲାଣି ମୋର କାନରେ। କିଏ ଆସି ଡାକ ଦିଅ ନଦୀ ଖଣ୍ଡିରେ, କିଏ ଆସି ଡାକ ଦିଅ ନଦୀ ଖଣ୍ଡିରେ। କିଏ କାହିଁକି ପକାଉଛ ଡାକ, ମୁଁ ତ ଜାଣି ନ ପାରୁଥିଲ, ମୁଁ ତ ବେଶୀ କଲ ହେଇଗଲା ନା ବଢେ ହନି। କେମିତି ହବ କେଜାଣି?
କେମିତି ହବ ଦେଖିବୁନି, କେମିତି ହବ ଆଜି।
କେମିତି ହବ କେଜାଣି? କିଲୋ ମଝି ଦରିଆରେ ପେଲିବାକୁ କାତ, କିଲୋ ମଝି ଦରିଆରେ ପେଲିବାକୁ କାତ, ଦୁର୍ବଳିଆ ଆସିଲିନି ଯେ ସାହସ ମନ ପାଉଚିଲ, ଫେର ଫେର ଘରକୁ। କାଲି ଆସିବ ପାରବାକୁ, ଫେର ଫେର ଘର।
ଏ ବଉଳ, କିଲୋ ଘାଟିଆ ପୁଅକୁ ଡାକିଲେ ଯେ ଘାଟିଆ ପୁଅ କଣ କହୁଛି ଜାଣିଛ? ଆଜି ତମେ ସବୁ ଫେରି ଯାଅ, କାଲିକି ଆସିବ।
ଏ ବଉଳ, ଫେରେ କହୁଛି ମୁଁ ବେଳେ ବେଳେ ଦୁର୍ବଳ ହେଇଗଲିଣି।
ଆଲୋ, କିଆ ପୋଲିଓ ଖାଉନୁ? ହଲି
ପୋଲିଓ ଇଞ୍ଜେକ୍ସନ ଦେଇଯାଅ ଯେ ଦେହ ସବଳ ହବ, ତାପରେ ପାର କରିବ। ଏ ସହି ଟିକେ ତାକୁ ତମେ ତୀର ମାର, ତାପରେ ତା କଥା ସମାଧାନ କରିବା।
ଆଲୋ। ଓହୋ।
ଆଲୋ ଏ ବଉଳ, ଆଲୋ ଘାଟିଆ ଘର, ଏ ଭାଇ ଟିକେ ରହ। ଘାଟିଆ ଘର ପୁଅ କହିଲା ଯେ ମୁଁ ତୁମକୁ ପାର କରିବିନି, ମତେ ଦୁର୍ବଳତା ଲାଗୁଛି, ଦୁର୍ବଳତା ଲାଗିଛି, ମୁଁ ତୁମକୁ ପାର କରିପାରିବିନି, ଆଠିରୁ ତମେ ବାହୁଡ଼ି ଯାଅ। କିଲୋ ବଉଳ, କିଲୋ ନା, ଯେତେବେଳେ କାତ ଧରିକିରି ନାଉରି ଠିଆ ହେଇଛି, ସେ ତାର ପେଟ ନିମନ୍ତେ ଆଣିକିରି କୂଳରେ ଲଗେଇଛି।
ହଁ।
ହଁ ଲୋ ବଉଳ।
ଆଲୋ ସେ ଯଦି ଡରିଯିବ, ଆଲୋ ଆମକୁ ପାର କରିବ କିଏ? ଆ?
ତୁ ଟିକେ ମାଇଚିଆ ଅଛୁ କି? ଡରି ଯାଉଛୁ।
ଏ, ଆଜି ଏମିତି ଠୁକିବି ଯେ ସେଣା ବଡା ପଡ଼ିବ ବଜାରରେ। କିରେ କାତ ଧରି ଧୀରେ ନାଉରି ଦେଇଛି ମେଲି। ଉତ୍ତରା ପବନ ମାରଇ ଚାଲେ ଆଗକୁ ଠେଲି।
ଚଢେଇ ଖଣ୍ଡକ ଡରି ଯାଇଥିଲା କି?
ନା।
ଡରି ନଥିଲା।
ନା।
କିନ୍ତୁ କାତ ଧରି ଧୀରେ ନାଉରି ଯେତେବେଳେ କାତ ଖଣ୍ଡିକ ମେଲେଇ ଦେଇଛନ୍ତି, ଯେତେ କାତ ପାଣି ବଢିଲେ, ଯେତେ ଲହଡି ମାରିଲେ, କଣ ଧୀବର ଘର ପୁଅ ତା କାତ ଖଣ୍ଡକ ଛାଡି ଦେଇଥିଲେ କି?
ନା ଲୋ।
ଛାଡି ଦେଇନଥିଲେ। ତାଙ୍କ ବେଉସା ହେବାଟା ଉଚିତ। ଏ କୂଳକୁ ଆଣ ବାହିଣରେ ଦେବୀ ସରଲବଣି। ଦେବୀ ସରଲବଣି। ହୃଷ୍ଟପୁଷ୍ଟ ତୁଇ ହଇଲେ ଦେବୁ ପାର କରାଇ।
ବାବୁରେ, ଆଜି ଗୋପୀମାନେ କହିଲେ ସରଳ ବଣି ଦେବେ, ପାର କରିଦେଲେ। ଟିକେ ଦେଖି ସରଳ ବଣି ଚାଖିଦେବା। ଘାଟେ ଡାକ ଦିଅ କୈବର୍ତ୍ତ, କିଲୋ ବଢୁଛି ଯମୁନା ସେ ବିପରୀତ, ଘାଟେ ଡାକ ଦିଅ କୈବର୍ତ୍ତ। ତୁମେ ଗୋପର ହୋଇ କହିବ ମତେ ବୁଝାଇ। ତେବେ ତୁମେ ଗୋପର ହୋଇ କହିବ ମତେ ବୁଝାଇ। କହିଦେବ ପାର ହୋଇଯିବ, କହିଦେବ ପାର ହୋଇଯିବ। ଧରି ଘାଟେ ଅଛି କୈବର୍ତ୍ତ, ଘାଟେ ଡାକ ଦିଅ କୈବର୍ତ୍ତ। ବଢୁଛି ଯମୁନା, ବଢୁଛି ଯମୁନା ସେ ବିପରୀତ, ଘାଟେ ଡାକ ଦିଅ। ଆଜ୍ଞା, ଗୋପୀମାନେ କହିଲେ ତୁ ନାବ ଆଣେ, ତତେ ସରଳ ବଣି ଦେବୁ। ତେଣୁକରି ସୂର୍ଯ୍ୟଙ୍କର ତାପ, ଚନ୍ଦ୍ରଙ୍କ ତାପ ବାଜି ନଥିବ ପବନ ଲୋ, ବାଜି ନଥିବ ପବନ, ସେହି ଦ୍ରବ୍ୟ ମତେ ଆଣି ଦିଅ ସହି, ଖାଇ ମନ ହେବ ପୁଣ ତେବେ କରେ ପାରି। ଯିବ ମଥୁରା ପୁରୀ ତେବେ ହେବ ପାରି।
ଆଲେ ବୋଉଲୋ, ସେ ଧୀବର ଘର ପୁଅ କଣ କହିଲେ ଜାଣିଛୁ?
ଆଲୋ ବୋଉଲୋ। କୋଉ କଥା?
କହିଲେ ଯୋଉଠି ଚନ୍ଦ୍ର ସୂର୍ଯ୍ୟର ତ ତାପତ ମାତ୍ରା ଲାଗିନଥିବ, ସେଇ ଲବଣୀ ଖଣ୍ଡକ ଯଦି ଦେବ ତାହେଲେ ମୁଁ ଖାଇଲେ ତୁମକୁ ପାର କରିଦେବି। ଏଇ କଥାକୁ ନା ପେଲି ଦେଲି କଲିକତାକୁ। ଦେଖ କେମିତି ବୁଝାଇକିରି କହିବି। ଆଗ ପଦେ ଆଲବମ ହବ, ତାପରେ ଯାଇକିରି ବାବା ଯିବ। ଦେଖ କିନି ତୁ କୁଆଡୁ ପାଇବୁ, ଆଉ ଆଗେଇକିରି ପାଗେଇବୁ। କଥା ଦେଉଚି ଗୋରାଇ, ମନୁ ପାସରିବୁ ନାହିଁ।
ସତେ?
ରେ ଦ୍ୱାପର ଯୁଗରେ ସେ ଗୋପପୁରେ ମୋର ବିଦ୍ୟୁତ ମଣ୍ଡଳୀ କଣ୍ଡଳୀ ସାରେ, ଯେତେବେଳେ ରାଧା ଡାକିଥିଲେ କୃଷ୍ଣଙ୍କୁ, କହିଲେ ତମେ ଯଦି ମୋ ପୁରକୁ ଆସିବାକୁ ହେଲେ ତେଣୁକରି ଯେ ସେଥିରେ ଚନ୍ଦ୍ର ନଥିବେ ବା ସୂର୍ଯ୍ୟ ନଥିବେ, ଚନ୍ଦ୍ର ସୂର୍ଯ୍ୟ ଦିବା ରାତି ନଥିବେ, ସେଇ ସମୟ ବେଳେ ଯଦି ମୋ କତିକି ଆସିବ ତାହେଲେ ମୁଁ ତୁମକୁ ପ୍ରତିଦାନ ଦେବି। ସେଇଭଳିଆ ଏଇ କୈବର୍ତ୍ତ ଘର ପୁଅ ମତେ ପଚାରିଲେ ଯେ ଚନ୍ଦ୍ର ସୂର୍ଯ୍ୟ ଦିବାରାତି ନଥିବେ, ସେଇ ଦଧି ଖଣ୍ଡକ ଯଦି ଆଣିକିରି ମତେ ଦେବ ତାହେଲେ ମୁଁ ନିଶ୍ଚିତ ତୁମକୁ ପାର କରିଦେବି। ଆରେ ତନ କ୍ଷୀର ବୋଲି ଭାବିଲା ହୁଏ ପରା ସେ ଦହି, ପରା ହୁଏ ସେ ଦହି। ସ୍ତନ ଫଳେ ଫରାଇଲେ ମା ସ୍ତନରେ ରହି। ସ୍ତନ ଯେବେ କ୍ଷୀର ମଣ୍ଡଳ ବାନ୍ଧି ରହି, ତେଜ ନଥାଏ ସେହି। କୂଳେ ନୌକା ଆଣିଲେ ତତେ ଦେବି ଖୁଆଇ।
ବାବୁରେ, ମୁଁ ପ୍ରଥମରୁ କହିଛି ମୁଇଁ ଦୁର୍ବଳିଆ ଲୋକ, ମୁଇଁ ନେବି ଯେ ପିଇବି, ସେ ମତେ ପିଏଇବ। କିରେ, ମତେ କହିଲା ଆଗେଇ ଯେ ବାଗେଇନି ସେଣା ବଡା ବଡ ରହିବ ବୋଲି। ମାମୁଁ ଭଣଜାର ଆଜି ବାଦ।
ଆଜି ମାମୁଁ ଭଣଜା ହଉ।
ହବ ତ ଆଉ। ତେଣୁକରି ଟିକେ ଠୁକାଠୁକି ହବ। କିରେ ବାବୁ, କିରେ, ଇଏ ତ ଧିରିକି ଆଣି ନାହାନ୍ତି, ଇଏ ଚେଙ୍କାଠୁଆ ନେବେ କି? ଆଉ ଟିକେ ଠୁକରୁ ଚଙ୍କାଠିଆ ଦେଇଦବା। ଅଦିନିଆ ବର୍ଷା ଝଡ଼ି ଗୋ, ଆକିଏ ଘାଟେ ହୁଅ କନ କନ, ନିଶି ପାହାନ୍ତାରୁ ଆସିଲ, ଆକିଏ ଡାକ ଦିଅ ଘନ ଘନ, ଆମେ ପରା ନାଉରିଆ ଟୋକା, ହେଇ ଆମ ଆଡ଼େ ଟିକେ ଦୃଷ୍ଟି ପକା, ତୁମ ପାଇଁ ଜାଲ ପକାଇ ଧରିଛି ରୁହି ଭାକୁର। ନବ କି ନବ? 1 2 3 4 5 15 ଜିଆ ନେବ। 1 2 3 4 5 15, ଜିଆ ନେବ କି କାଠୁଆ ବାରି ମୋର। ଦିନିଆ ବର୍ଷା ଝଡ଼ି ଗୋ, କିଏ ଡାକ ଦିଅ ଘନ ଘନ। ନିଶି ପାହାନ୍ତାରୁ ଆସିଲ, କିଏ ଘାଟେ ହୁଅ କନ ଘନ। ଆମ ପରା ନାଉରିଆ ଟୋକା ଟୋକା ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା ପକା ପକା, ତୁମ ପାଇଁ ଜାଲ ପକାଇ ଧରିଛି ରୁହି ଭାକୁର। 1 2 3 4 5 15, ଜିଆ ନେବ କି କାଠୁଆ ବାରି ମୋର। 1 2 3 4 5 15। ମୋଟା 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 ଜିଆ ନେବ କି କାଠୁଆ ମୋର। ସହଜେ ଦୁର୍ବଳ ଶରୀର ଯାଇ ନ ପାରେ ମୁହିଁ, ଯାଇ ନ ପାରେ ମୁହିଁ। କେଉଁ ପରି ପାନ କରିବି ଲୋ ଶୁଣ ଗୋ ପର ହୋଇ।
ଏ ବଳୁ।
ଆଲୋ।
ଶ୍ରୀମତୀ, ଘାଟିଆ ଘର ପୁଅ କଣ କହିଲା ଜାଣିଛ?
କଣ କହିଲା କହିଲୁ?
କିଲୋ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବସାଗର ତରି
ତରି ଯାନ୍ତି।
ଆଲୋ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡରେ ଯାହା ଜନେ ନାହିଁ, ବ୍ରହ୍ମାଣ୍ଡ ତାହା ଅଛି କାହିଁ? ତାକୁ ଦବ ଆଜି ଖୁଆଇ ନାଉ।
ତା ଶକ୍ତି ପାଉନି।
ୟାକୁ ଏମିତି ଖୁଆଇ ଦେବା ଜାନା ଫାଟିଯିବ, ମା ବୁଢୀ ବେଙ୍ଗ ଫାଟି।
ନାଇଁ।
ନବୀନ ବୟସୀ ବାଳକ ଆମେ ଗୋପପୁର ଝିଆ ବୋହୂ, ପାର କରିଦେଲେ ଘାଟିଆ, ଆମେ ଘାଟ କୂଳ ଡାକ ଦେଉ। ଆମେ ପରା ଗୋପର ନାୟିକା ନାୟିକା। କୂଳକୁ ଆଣନ୍ତ ନୌକା ନୌକା। ପାର କରିଦେଲେ ମଥୁରାକୁ ଯିବୁ ଭାଇ ଦିବାନା। 1, 2, 3, 4, 5, 15, ଘାଟ କୂଳ ରାଧା ବଡ଼ ଦିଶେ ସୁନ୍ଦର। 1, 2, 3, 4, 5, 15, ପାର କରିଦେଲେ ଯିବୁ ମଥୁରାପୁର। ନବୀନ ବୟସ ବାଳକ ଆମେ ଗୋପପୁର ଝିଅ ବୋହୂ। ପାର କରିଦେଲେ ଧୀବର, ଆମେ ମଥୁରାପୁରକୁ ଯିବୁ। ପାର କରିଦିଏ ଧୀବର, ଆମେ ମଥୁରାପୁରକୁ ଯିବୁ। ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ, ସତ୍ୟନାରାୟଣ ବୋଲି। ନାରାୟଣ ନାମ ଅନନ୍ତ, କରିପାରେ ଏକ ବଳବନ୍ତ। ନାରାୟଣ ନାମ ତୁମର ଧରନ୍ତେ, କ୍ଷୁଧା ତୃଷା ସବୁ କଟିଯିବ ରେ, ସତ୍ୟନାରାୟଣ ବୋଲି। ବାଛି କିଏ ନାମ ଦେଇଥିଲା ରେ, ସତ୍ୟନାରାୟଣ ବୋଲି।
ଧୀବରର ପୁଅ।
ଆଜ୍ଞା।
ସେ ତୁମକୁ ନାମ ଦେଇଦେଲେ।
ଆଜ୍ଞା।
ପ୍ରଭୁଙ୍କର ନାମ ରସ ପାଇଲେ ତମେ ସବଳ ହେଇଯିବ, ଯିବ।
ସତେ କି ପ୍ରଭୁଙ୍କର ନାମ ଜାଣି ପାଇଲେ ମୁଇଁ ସବୁ ଦଶ ହେଇଯିବି, ପୁରା ମୋଟା ହେଇଯିବି। ଟିକେ ଟିକେ ଠୁକିଲୁ, କେମିତି ଦେଖି ଡାକିବା।
ପେଟ ବାହାରିବ। 8 ମାସିଆ ପେଟ
କେଉଁ ପରି ମୁହିଁ ନାରାୟଣ କୁଲ ଡାକିବି ଗୋପର ଗଇ, ଜୀବନରେ ମୁଁ ଯେ କେବେ ଡାକି ନାହିଁ, ଜୀବନରେ ମୁହିଁ କେବେ ଡାକି ନାହିଁ, କିପରି ଡାକିବି ମୁହିଁ ଶୁଣ ଗୋପ ଗୋଇ। ଶୁଣିବେ କି ଭାବଗ୍ରାହୀ ଶୁଣ ଗୋପ ଗୋଇ। ଏ ଜନ୍ମରୁ ଯେ ଅଟଇ ପାପୀ ଅଟେ ମୁହିଁ, ମୀନ ମାରି ପୋଷେ ପେଟ, ଭଗବାନଙ୍କୁ ମୁଁ ଡାକି ନ ଜାଣଇ, ଉପାୟ ଦିଅ ବତାଇ।
ନାହିଁ।
ହଁ।
ଆଲୋ, ଏଇ ନା ଶୁଣୁ, କଥାରେ ଅଛି ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରି ନାହିଁ। ଆଲୋ, ସେ ଯଦି ପ୍ରଭୁଙ୍କର ନାମ ଧରିନି, ଇଏ ତାହେଲେ କଣ ହେଇଛି କହିଲୁ ମତେ?
ଏ ବଉଳ।
ହ୍ୟାଲୋ।
ଆଲୋ, ଦସ୍ୟୁ ରତ୍ନାକର ମଧ୍ୟ ସେ ଏମିତି ଡାକି ନଥିଲା ଭୋଗ। ମୋରା ମୋରା ଜପି କରି ରାମ ପଦ ପାଇଥିଲା। ଏ ଘାଟିଆ ପୁଅ କଣ ତୁ ଏତେ ମୂର୍ଖ ଯେ କିଛି ପାଇବୁନି? ପାଇବୁ ନା ଆଉ ଧରେଇ ଦେବୁ ଯେ ତୁ ଧରିଦେବୁ ଆଜି ବେଟକୁ।
କିଏ ଦେଉ ଇସାରା ୟାରା ନବକୁ ଆଣିବୁ।
ଆଉ ନାଇଁ, ପଦେ ପଦେ ସରିଲାଣି, ଦି ପଦେ।
ସାରେ ସାରେ, ଆଉ ପଦେ ତାଙ୍କୁ ବୁଝେଇକିନି କହି ନ କହିଲେ କଣ ମନଟା ଶାନ୍ତି ଲାଗେ?
ପଛ କୁହ, ମାନେ ଆଲବମ ନାହିଁ।
ନାଇଁ ସାରେ। ଏ ଶୁଣ ନାଉରି ଗୋ, ହେ ତୋର ପଚାରିବା ବାଣୀ। ଏ ଶୁଣ ନାଉରି ଗୋ, ତୋର ପଚାରିବା ବାଣୀ। ଏବେ ବସବାରେ ବୁଝାଇ କହିବି। ଏବେ ବସବାରେ ବୁଝାଇ କହିବି। ଶୁଣିବେ ପଣ୍ଡିତ ଶ୍ରେଣୀ। ଶୁଣ ନାଉରି ଗୋ, ତୋର ପଚାରିବା ବାଣୀ। ଆଜ୍ଞା, ଲକ୍ଷ୍ୟ କରିବେ, ସେ ଧୀବର ଘର ପୁଅ କହିଲେ ଯେ ମୁଁ ପ୍ରଭୁଙ୍କର ନାମ କେବେ ଧରି ନାହିଁ।
କେବେ ଧରି ନାହିଁ, ମୁଁ ପାପି ଛୁଆ।
ପାପି ଛୁଆରେ ହେଇଛି, ତେଣୁକରି ମୁଁ ପାର ହେଇ କରିପାରିବି ନାହିଁ। ତେଣୁ କହିଲେ କିରେ ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ। ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ। ସେ କ୍ରମ ପର ପାନ କରି ଏଣେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଆଶା ରହୁ ନିରନ୍ତରେ। ଆଶା ମୋ ନିରନ୍ତରେ ଥାଉ, ହାଇ କୃଷ୍ଣ ବୋଲି ଜୀବ ଯାଉ। ହାଇ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ହେ ମାଧବ। ତୁଣ୍ଡେ ଭଜିଲେ ହରି ନାମ, ମୁକତି ଲଭିବୁ ରେ ଜାଣ। ଏ ତୁଣ୍ଡେ ଭଜି ଭାଇ ତୁମେ ହରି ନାମ। ଏଠୁ ଉଦ୍ଧାର କରିବେ ସେହି ଭଗବାନ। ଆଜ୍ଞା, ଯେତେବେଳେ ଯେ ଗୋପ ଗଉଡ଼ଣୀ ମାନେ ଯେତେବେଳେ ହାଇ କୃଷ୍ଣ ହାଇ କୃଷ୍ଣ କହି ସମସ୍ତଙ୍କର ମଦପାନ ତ ବଳି ପାଇଗଲେ, ତେଣୁକରି ସେ ଧୀବର ଘର ପୁଅ ସେ କହିଲେ ଯେ ମୁଁ କେବେ ହେଲେ ପ୍ରଭୁଙ୍କୁ ଦେଖି ନାହିଁ ବା ପ୍ରଭୁଙ୍କ ଦର୍ଶନ
ତେଣୁ ଗୋବିନ୍ଦ ନାମ ଧରିଲେ, ରସପାନ କଲେ ସେ
ମୁକ୍ତି ପଥ ପାଇବେ। ଆଜ୍ଞା, ଏଠୁ କହିଲା କିରେ ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରି ନାହିଁ।
ତମକୁ ନାମ ରସ ଦେଇ ଧିକ ଜୀବନ କରିଦେଲେ।
ହଁ।
ତମେ ଯେହେତୁ ପ୍ରଭୁଙ୍କ ନାମ ନେଇନ, ତେଣୁ ଧିକ ଜୀବନ ତୁମର ହେଲା। ତେଣୁ ତମେ ଯଦି କିଛି ପଦେ କହିବ, ତାପରେ ବନ୍ଦ କରିବା। ପଦେ କହିଲ ଦେଖା ଧିକ ଜୀବନକୁ।
ହଉ, ବାବୁରେ, ଆଜି ଗୋପୀମାନେ କହିଲେ ତୁ ଧିକ ଜୀବନ, ପ୍ରଭୁ ନାମ ଧରିନୁ। କିରେ କର୍ଣ୍ଣ ମୂଳୁ ପିତା ଜାତ ଯେ କରିଲେ, ମୁହିଁ ନିଜେ କର୍ଣ୍ଣଧାର। କିରେ ମୋର ପିତା ପରା ନିଜେ ଭଗବାନ, ମାୟା ରଚିଲେ ଯେ ପୁଣ ନିଜେ ନାରାୟଣ। ତାଙ୍କର ମୁହିଁ ସନ୍ତାନ ନିଜେ ନାରାୟଣ। ବାବୁ, ମୁଇଁ ନିଜେ ଭଗବାନଙ୍କର ସୃଷ୍ଟି ହେଇଛି। ମୁଇଁ କଣ ଭଗବାନଙ୍କୁ ଦେଖିନି କି ଚିହ୍ନିନି?
ତମେ ଯଦି ଚିହ୍ନିଥିଲ କିଣି କଲେ ମୁଁ କହିବି ପ୍ରଭୁଙ୍କୁ
କିରେ, ମୁଇଁ ତମକୁ କହୁଛି, ମୁଁ ତ ଚିହ୍ନିନି, ମତେ ବତାଉନ। ହଁ, କିନ୍ତୁ ମୁଇଁ ଭଗବାନଙ୍କୁ ସୃଷ୍ଟି, ମୁଇଁ ଭଗବାନଙ୍କଠୁ ସୃଷ୍ଟି। କିରେ ମୋ ମାୟା ମତେ ଅଗୋଚର, କାହିଁ ଜାଣିବେ ନର ସାର। ମତେ ଯେ କରିଥାଇ ଆସ, ମୁଁ ତାର କରେ ସର୍ବନାଶ। ମତେ ଆଶା ତୁମେ କରିଥିବାରୁ ଯେ ମନା କରିଥିଲି ମୁହିଲ, ମନା କରିଥିଲି ମୁହିଁ। ଟିକେ ବତାଇ ଦେଇଦେଲେ ପାର କରିବିଟି ମୁଇଁ, ଯିବ ମଧୁପୁର। ଘାଟେ ଦିବର ଯିବ ମଧୁପୁର।
ରାଧା ମା, ତମେ ପଦେ କୁହ, ତାଙ୍କଠୁ ଆରମ୍ଭ କର, ତମର ସରିବ।
ଆଜ୍ଞା।
ପଦେ କଣ କୁହ, ବନ୍ଦ କରିବା, ଆଗକୁ ଯିବା।
ସାରେ, ସିଏ କହିଲେ ଯେ ମୁଁ ତୁମକୁ ପାର କରିପାରିବି ନାହିଁ, ଯେ ମୁଁ କରି କରାଉଥାଏ ମହିମ ବିନୁ ଅନ୍ୟ ଗତି ନାହିଁ।
ସିଏ ତ ମାୟା ରଚିଦେଲେ।
ସେ ତ ଆମ ମାୟା ରଚି ଦେଇଛନ୍ତି। ଠିକ ଅଛି ସାର୍। ଆହା କର୍ଣ୍ଣଧାର ଶୀଘ୍ର ଶୀଘ୍ର ତୋରି ଆଣ ତୋର, ଆଣ ତୋର, ଆହା କର୍ଣ୍ଣଧାର।
ଆଜ୍ଞା।
ଭଲ ଲାଗିଲା, ସୁନ୍ଦର ଯୁକ୍ତି ତର୍କ ବଢିଆ ଲାଗିଲା, ପ୍ରତିଯୁକ୍ତି ବଢିଆ ହେଲା। ହଉ, ଶେଷ ପର୍ଯ୍ୟାୟ ପଦେ ପଦେ, ଲାଷ୍ଟ ପର୍ଯ୍ୟାୟ ପଦେ ପଦେ।
ଆଜ୍ଞା।
ଲାଇନ ହେଇଯାଅ, ଲାଇନ।
ଠିକ ସମୟରେ।
ଏ ବାବୁ କିଲୋ ପଛାଡ଼େ କାକା ଖେଳି ଯାଇଛୁ, ଆସେ ଘାଟିଆର ପୁଅ କେତେ କଥା କହିବ ଲାଗେ।
ହଲୋ। ଏ ଦେଢ଼ ଫୁଟିଆ ଆଜି ଠୁକି ଦବା ଯେ ବାଟ ଉଠେଇବନି।
ଆଜି କି ରଗୁଡ଼ି ଦେବେ, ଛିଡି ପଡିବ କଷିକି ଧରିକିରି।
ସେ ପରା ବଳ ପାଉନି, ବଳରାମ ପ୍ରସାଦ
ଯାଇ ଦଉନ ତମେ।
ଗୋପୀ ବୋଲେ ଛୋଟିଆ
ବାବୁରେ, ଶାଳୀ ଗୋଟିଏ କମ ଉତ୍ପାତ ହଉନାହାନ୍ତି। ହଁ, ଶାଳୀ କମ ଉତ୍ପାତ ହଉନାହାନ୍ତି।
କାମୁଡି ଦେବେ କାଛୁ କରିବ।
ଖେଚିଡ଼ି ଲୋ ପାଟିକି ବୋଲ ଏ ଖୁଟି ଖାଇ ଶାଳୀ ହେଉଛ ଗେଲ କିଲୋ କ୍ଷୀର ଭାଣ୍ଡକୁ ବୁହି ମୁଣ୍ଡକୁ କିଲୋ ଖତର ଖାଇ ଆସିଛ ଦାଣ୍ଡକୁ କିଲୋ ଫଟା ବୋଇତ ତୁମ ଠାକୁରି ଆଡ଼େଇ ମାରିବି ହାତ କିଲୋ ଛିଡ଼ିବ ଶିକା ଶାଳୀ ଦୌଡ଼ଣି ମୁହଁ ପଡ଼ିବ ଫିକା କିଲୋ କେତେ କଥା କୁହ ମତେ କାଟ ଛୁଇଁ ଆଜି ନାୟମ କରୁଛି। କିଲୋ କାଟ ଛୁଇଁ ଆଜି ନିୟମ କରୁଛି, ଶାଳୀ ମାଇପ କରିବି ତତେ ଲୋ। ଦଜା ତ ମାଇକିନା କର ଅଣ୍ଡରା ପୁରା ମାଇଚିଆ ଯେ ଶାଳୀ ଆଇକିରି ଘାଟ କୂଳରେ ଖାଲି ଅଠର ପଠର ହଉଛନ୍ତି।
କେଡ଼େ କଦର୍ଯ୍ୟ।
ତୁମ ଗୋପପୁରେ ଅଛନ୍ତି ଲୋ ଯେତେ ମରଦ ମୁଣ୍ଡାଖିଆ ବଳଦ। ଠିଆରେ ଠିଆରେ ନାଚିବି ଲୋ ମତେ ତୁମ ବଳଦ।
ଆମ ଗୋପପୁରେ କୁଆଡ଼େ ବିଲେ ହଉଛି ବଳଦ ନାଇଁ, ଏକୁଟିଆ ଷଣ୍ଢ ନାଇଁ। କିଲୋ ଇଏ ପରୀକ୍ଷା କରୁଛୁ ଆମ ଘଇତା ବଳଦ ଷଣ୍ଢ ତ ସିଏ ଜାଣେ।
ଟେଷ୍ଟ ବୋଧେ ଖାଇଛୁ।
ଚିନାମାଳି ଝକା ଝକ ରାଣ୍ଡି ପୁଅ ତାର ବଡ଼ ବାପା ମିଛଟାରେ କରେ ଗଳପ ମା ବିକି ଚିଙ୍ଗୁଡ଼ି ଶୁଖୁଆ କଙ୍କଡ଼ା ଖାଉଛି ତଳପ ଲହ ଲହ କରେ ବାଉଁଶ ଡଙ୍ଗା କଥା କହୁ କହୁ ମାରୁଛି ଲଗା ଅଲାଜୁକ ବୁଢ଼ା ବେସର କହିଲେ ପୁଅର ଲେଖା ବସିଆ ପାଠ ପଢିଥିଲା ମାଙ୍କଡ଼ ଲୋକ ବାଲିଆ କଥା ଶୁଣି ମତେ ଲାଗେ ହାଲିଆ ହଳଦୀ ଗୁଣ୍ଡ ମତେ ଦେଖି କିଆ ମୁହଁ କୁହୁଣ୍ଡା ଅଳେଇଚ ମତେ ଦେଖି କିଆ ପଳେଇଚ ଅମା କେତେ ହେଉଛ ବୁନି ଆରେ ନଅ ଜଣ ଯାକ ଘିଚି ଆଣିବ ଯେ ସାରା ଛାଡ଼ିଯିବ ତୋ ଠେଙ୍ଗି।
ଧନ୍ୟବାଦ। ପଦପଦ ତମର ଅଧିକା ହେଇଗଲା। ହଉ, ହଁ, ନାବିକ ଭଲ ତ। ଆଉ ତମେ ଯଦି କହୁଛ ତମ ନାବିକ ଭଲ, ଆମେ କାହିଁ ମନା କରିବା? ପାର କରିବେ, ପାର କରିବେ, କରିଦବା।
ନାପକାଳି ହବ।
ଆଜ୍ଞା, ନାପକାଳି କରିବା ନା ବନ୍ଦ କରିଦବା? ଠିକ ଅଛି। କଣ କହୁଛନ୍ତି?
ସେ ନାବିକ
ନାପକାଳି କରିବା ନା ଅନ୍ୟ ଦେଖିବା?
କେ ସାର୍, ସେ କର୍ମ ତମେ ଯାହା କରିବ, ତମେ ହଉଛ ରାତ୍ର ହର୍ତ୍ତା କଥା ଦୈବ ବିଧାତା, ତମ ହାତରେ
ବୁଝ, ଟିକେ ବୁଝ। ଲୋକଙ୍କର ଡିମାଣ୍ଡଟା ବୁଝିଦେଲେ ସେମାନେ ଗ୍ରାମବାସୀ, ସେମାନେ ଡିମାଣ୍ଡ ହେଲା ମଜା ଲାଗିବ।
ସାର୍, ଆମେ ଖାଲି ନାଚୁଥିବୁ କି ପଇସା ନଉଛୁ? ଅଲଗା ଲୋକ କେତେ ଅଛନ୍ତି, ଆମର ଝାଳ ସବୁ ଆଜି।
ଆଚ୍ଛା, ତମେ ଖାଲି ନାଚୁଥିବ, ସିଏ ପଇସା ନଉଛନ୍ତି। 10 10 ମିନିଟ ଦେବି। ନାବକେଳି 10 ମିନିଟରେ ସାରିବ। କେମିତି ସାରିବ? ଧୀବର ଘର ପୁଅ ରାଧାଙ୍କୁ।